ଦର୍ଶକ ବନ୍ଧୁ, କଳିଯୁଗର କର୍ମଧର୍ମ ଆଚରଣ ବିଷୟରେ ଭଗବାନ ଶ୍ରୀକୃଷ୍ଣ ବହୁତ କିଛି କହିଛନ୍ତି, ଯାହାକୁ ସମସ୍ତ ମାନବ ଜାତିକୁ ଶୁଣିବାକୁ ହେବ। ସବୁକିଛି ବର୍ଣ୍ଣନା କରିଛନ୍ତି ଶ୍ରୀକୃଷ୍ଣ। ଆଜି ଆମେ ଡିସ୍କସ୍ କରିବା କଳିଯୁଗର କର୍ମଧର୍ମ ଆଚରଣ ବିଷୟରେ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ବୁଝିପାରିବେ। ଶ୍ରୀହରି କୁହନ୍ତି, ଶୁଣ ବିନତା କୁମର, କଳିର ଆଗତ କଥା, ଆଗକୁ କଳି କ'ଣ କ'ଣ ସବୁ ରଚିବ। ଶ୍ରୀକୃଷ୍ଣ କହୁଛନ୍ତି, ସବୁ ପ୍ରାଣୀ କଳିର ପ୍ରଭାବରେ ଅସତ୍ୟ ପଥରେ ଚାଲିବେ, ପରଧନ ପରବଧୂକୁ ହରିବେ, ପରର ସ୍ତ୍ରୀକୁ ହରିବେ, କୃଷିକାରୀମାନେ ଅନ୍ୟାୟ କରିବେ କୃଷି କାର୍ଯ୍ୟରେ। ମାନେ କହିବାର କଥା ହେଲା, କିଛି କୃଷକ ସରକାରଙ୍କଠୁ ଋଣ ନେଇ ମଦମାଂସରେ ଖରାପରେ ପଇସାକୁ ଲଗାଇବେ। ଯେଉଁମାନେ ଉଚିତ କୃଷକ ସେମାନଙ୍କୁ ଋଣ ମିଳିବ ନାହିଁ। ଏମିତି ସବୁ ଓଲଟା ଘଟିବ। ଗାଈ ଗୋରୁମାନେ ତୃଣ ନ ପାଇ ବହୁତ କଷ୍ଟ ପାଇବେ, ମାନେ ଗାଈ ଗୋରୁଙ୍କୁ ଘାସ ଖାଇବାକୁ ମିଳିବନି। ଏମିତି ସମୟ ଆସିବ ଯେ ଗାଈ ଗୋରୁମାନେ କ୍ଷୀର ଦେବା କମ୍ କରିଦେବେ କିମ୍ବା ଜମାରୁ ଦେବେ ନାହିଁ। ଶିଷ୍ୟମାନେ ହାନି ହେବେ, ଗୁରୁଙ୍କୁ ଶିଷ୍ୟମାନେ ସମ୍ମାନ ଦେବେ ନାହିଁ, ଅସମ୍ମାନ କରିବେ, ଅପମାନ କରିବେ, ଯାହା ଆଜିର ସମୟ ମଧ୍ୟ ହେଲାଣି। ଇନ୍ଦ୍ରଦେବ ବର୍ଷା ଠିକ୍ ଭାବରେ କରିବେ ନାହିଁ। ଯେଉଁ ସମୟରେ ବର୍ଷା ହେବା କଥା ସେହି ସମୟରେ ବର୍ଷା ହେବ ନାହିଁ। କିଛି ମାତ୍ରାରେ ଏମିତି ହେଲାଣି ମଧ୍ୟ, ଆଗକୁ ବି ହେବ। ଯୋଗୀମାନେ ଯୋଗ ନ ଜାଣି ବଣା ହେବେ, ଆଉ ସେହି ସମୟରେ ଅକାଳରେ ମଧ୍ୟ ନଦୀ ବଢ଼ିବ, ଯାହା ଆପଣମାନେ ହିମାଚଳ ପ୍ରଦେଶର କଥା ଜାଣିପାରୁଥିବେ। ହିମାଚଳ ପ୍ରଦେଶରେ କେମିତି ତାଣ୍ଡବ ରଚୁଛି ପ୍ରକୃତି, କେମିତି ବନ୍ୟାରେ ମାଟି ପାହାଡ଼ ଖସି ଯାଉଛି, ଲୋକଙ୍କର ଧନଜୀବନ ନଷ୍ଟ ହେଉଛି। ଏହି କଥା ମାଳିକାରେ ଲେଖାଥିଲା ଦର୍ଶକ ବନ୍ଧୁ, ଏମିତି ହେବ ବୋଲି। ଏ ତ କିଛି ନୁହଁ, ଆହୁରି ଆଗକୁ ୟାଠୁ ବଡ଼ ବଡ଼ ବନ୍ୟା ହେବ। ଦୁଷ୍ଟ ଲୋକମାନେ ଏକାଠି ହୋଇ ଅଧର୍ମ ପାପ କରିବେ, ଗଞ୍ଜେଇ ମଦ ପିଇ ମାତାଲ ହେବେ, ଅନ୍ୟର ଅନିଷ୍ଟ କରିବେ। ଅଧିକାଂଶ ଲୋକଙ୍କ ପାଖରେ ସତ୍ୟ କଥା ବାହାରିବନି, ମିଥ୍ୟା କହିବେ, ଆଉ ସମସ୍ତେ ନଷ୍ଟ ହେବେ। ସେମାନଙ୍କ ଯୋଗୁଁ ପ୍ରାଣୀମାନେ କଷ୍ଟ ପାଇବେ, ଦେଶ ନଷ୍ଟ ହୋଇଯିବ, ରାଜ୍ୟ ମଧ୍ୟ ଭ୍ରଷ୍ଟ ହୋଇଯିବ। ବ୍ରହ୍ମଚାରୀମାନେ କଳିର ପ୍ରଭାବରେ ଆସି ନାରୀଙ୍କ ବଶ ହୋଇଯିବେ, ନାନା ପ୍ରକାର ମିଛ କହି ଲୋକଙ୍କୁ ଠକି କରି ଖାଇବେ। ଶ୍ରୀକୃଷ୍ଣ କହୁଛନ୍ତି, ଏହିପରି ରୂପରେ ମାୟା ତପସ୍ୱୀମାନେ, ବ୍ରହ୍ମଚାରୀମାନେ ମିଛରେ ମିଛରେ ଲୋକଙ୍କ ଆଗରେ ଦେଖେଇ ହେବେ। ଆମେ ସାଧୁ କହି ସଂସାରକୁ ଠକିବେ, ଦୁଧ ଗୁଡ଼ କଦଳୀ ଆହାର କରୁଥିବେ ଲୋକଙ୍କୁ ଦେଖାଇ କରି, ଇଆଡ଼େ ମଦ୍ୟପାନ ଆଉ ଆମିଷ ଖାଉଥିବେ, ଲୋକଙ୍କୁ ବିଶ୍ୱାସ କରାଇ ମାୟାରେ ଠକିବେ, ଭଣ୍ଡି କରି ଧନ ଲୁଟିବେ। ଆଜିର ସମୟରେ ଏମିତି ବହୁତ ଅସାଧୁମାନେ ବାହାରିଲେଣି, ଆପଣମାନେ ଦେଖିପାରୁଥିବେ। ବ୍ରାହ୍ମଣମାନେ ବେଦବିଦ୍ୟା ନ ପଢ଼ି ଗୁଣିଗାଡ଼ି ଶିଖି ଅକର୍ମ କରିବେ, ଲୁଣ ଛଣ ଶୁଖୁଆ ଆଦି ବେପାର କରିବେ, ହୀନ କର୍ମ କରି ପାପ ମୁଣ୍ଡାଇବେ। ବ୍ରାହ୍ମଣମାନେ ମଦ୍ୟପାନ କରିବେ, ଆମିଷ ଖାଇବେ, ନିଜେ କରିବେ, ଅନ୍ୟକୁ ମଧ୍ୟ ଶିଖାଇବେ। ଏହିସବୁ କଥା ଶ୍ରୀକୃଷ୍ଣ କହୁଛନ୍ତି। ବ୍ରାହ୍ମଣମାନେ ମଦ୍ୟପାନ କରି ଗାୟତ୍ରୀ ମନ୍ତ୍ରକୁ ଭୁଲିଯିବେ। ଯେତେବେଳେ ଉଚ୍ଚ ବୋଲା ଯାଉଥିବା ବ୍ରାହ୍ମଣମାନେ ବେଦଶାସ୍ତ୍ର ଛାଡ଼ିବେ, ଅଧର୍ମ ପାପଭାର ବଢ଼ିବ, ଜଗତରେ ଉତ୍ପାତ ହେବ, ଲୋକ ଜ୍ଞାନର ଅଭାବରୁ ଖରାପ ରାସ୍ତାରେ ଯିବେ। ଯେତେବେଳେ ପାପର ଭାର ଭରାଭର ହେବ, ମହି ସହିବ ନାହିଁ, ପୃଥିବୀ ସମ୍ଭାଳି ପାରିବନି। ଶ୍ରୀକୃଷ୍ଣ କହୁଛନ୍ତି, ସେହି ସମୟରେ ମୁଁ ଜନ୍ମ ନେବି ଆଉ ଅଧର୍ମକୁ ନାଶ କରିବି ଆଉ ଧର୍ମର ସ୍ଥାପନ କରିବି। ଦର୍ଶକ ବନ୍ଧୁ, ଅନେକ ଦୁଷ୍ଟ ଲୋକ ତାଙ୍କର ଆତଙ୍କ କରିବେ, ସାଧୁସନ୍ଥମାନେ ଚୁପ୍ ରହିବେ, କିଛି କହିବେ ନାହିଁ। ଶେଷରେ ଭଗବାନଙ୍କ ସହ ସଂହାର କାର୍ଯ୍ୟରେ ସାହାଯ୍ୟ କରିବେ। ଶ୍ରୀକୃଷ୍ଣ ଗରୁଡ଼ଙ୍କୁ କହୁଛନ୍ତି, କଳିରେ ଯେତେ କର୍ମ ହେବ ତୁମକୁ ମୁଁ କହୁଛି, ପୃଥିବୀ ଭାର ସମ୍ଭାଳି ନପାରି ଦେବତାମାନଙ୍କୁ ଜଣାଇବ। ଦେବତାମାନେ ଏକାଠି ହୋଇ ଶେଷଦେବଙ୍କ ପାଦରେ ପଡ଼ିବେ। ପୃଥିବୀ ହାତ ଯୋଡ଼ି ଗୁହାରି କରିବେ, ହେ ପ୍ରଭୁ, ମୁଁ ଆଉ ପାପ ଭାରକୁ ସମ୍ଭାଳି ପାରୁନି, ଆପଣ ପାପକୁ ନାଶ କରନ୍ତୁ। ଦର୍ଶକ ବନ୍ଧୁ, ଆଗକୁ ବେଳ ଠିକ୍ ନାହିଁ, ଏମିତି ଆହୁରି ଅନେକ କିଛି ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।